Good morning, welcome to my YouTube channel. ଆପଣମାନେ କେମିତି ଅଛନ୍ତି? I think ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏବେ ଟାଇମ୍ ଆସିକି ପାଖାପାଖି ହେଲାଣି, ପାଖାପାଖି ନୁହେଁ, ରାଇଟ୍ 10:01 ହେଇଛି ଆଣ୍ଡ ଭାଗେ ଆଣ୍ଡ କୋଣାର୍କ ଯାଉଛେ ବୁଲିବା ପାଇଁ। ସୋ ଟାଇମ୍ ବହୁତ ହେଲାଣି, ପୁଣି ବସ୍ ବି ନେବାର ଅଛି ଆଣ୍ଡ ସକାଳ ଭୋରୁ କିଛି ଖାଇନେ, ତଳେ ପୁଣି ବ୍ରେକଫାଷ୍ଟ ବି କରିବା। ତ I think ଏ ଭିଡ଼ିଓଟି ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ମୁଁ ଟ୍ରାଏ କରୁଛି, because I am not a perfect blogger, but ଶିଖୁଛି କିଛି କିଛି ଜିନିଷ। ତ ଯଦି କିଛି ଭୁଲ ଭାଲ ରହିଲା ତ ମୋତେ ନିଶ୍ଚୟ କ୍ଷମା କରିଦେବେ। ଆଣ୍ଡ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। Let's start the video. ଖାଇବାର ଅଛି ବରା ଆଉ ପୁରୀ। ଟେଷ୍ଟ ଅଛି ଏଭରେଜ, ଏତେ ଭଲ ନାହିଁ, ଚଳିବ କିନ୍ତୁ ଏତେ ଭଲ ନାହିଁ। ଖାଲି ଖାଇଦେବା କଥା, କାରଣ ବହୁତ ବାଟ ଯିବା ନା। ତ ଖାଇସାରେ ଫାଷ୍ଟ।
ଆଉ ତମର କ୍ୱାଲିଟି କେମିତି ଅଛି ଭାଇ? ଚଳ ଦେବା କେତେ ଧ୍ରୁବ ତଳେ। କଣ ଧ୍ରୁବ?
କଥା କ'ଣ କି, ଆମେ ଏବେ ଯେହେତୁ ବ୍ରେକଫାଷ୍ଟ କଲେ, ତ 2ଟା ପୁରୀ 2ଟା ବରା ଆମେ ଖାଇଲେ, 3 ପ୍ଲେଟ୍ ଖାଇଲେ। ଆଣ୍ଡ ରେଟ୍ ଜାଣିଛନ୍ତି କେତେ? 95। ମାନେ ଏଠି ଭାଇ ମ୍ୟାଥମେଟିକ୍ସର ପୁରା ମା ଭଉଣୀ ହେଉଛି, ବିୟଣ୍ଡ ଅଫ୍ ଇମାଜିନେସନ୍। ଚାଲନ୍ତୁ ଯିବା, ଆମର କ'ଣ। ଫାଇନାଲି କଥା, ଆମେ ଚାଲି ଚାଲିକା ଆସୁଥିଲେ ଆଣ୍ଡ ଅଟୋ ବାଲା ଭାଇ ରେଟ୍ ଭାଇ ଆପଣ 120 90। ଏଠୁ ଆମେ ସିଧା ଯିବା ଗୁଣ୍ଡିଚା ମନ୍ଦିର, ତ ଆମର ଯେଉଁ ବସଷ୍ଟାଣ୍ଡ ଅଛି, ଦେନ୍ ବସ୍ ନେଇକି ଆମ ଡେଷ୍ଟିନେସନକୁ ଆମେ ଯିବା। ଫାଇନାଲି ଏବେ ଆସିକି ବସ୍ରେ ବସିଯାଇଛି ଆଣ୍ଡ ଏବେ ଜଷ୍ଟ ବାହାରୁଛି ବସ୍। ଆଣ୍ଡ ଫାଇନାଲି ଏବେ ଆସିକି ଜଷ୍ଟ ବସ୍ରୁ ଓହ୍ଲେଇଲେ ଆଣ୍ଡ ଏପଟେ ଯାଉଛି କୋଣାର୍କ ମନ୍ଦିର ଟେମ୍ପଲକୁ। ମୋର ଫାର୍ଷ୍ଟ ଟାଇମ୍, ମାନେ ଶୁଣିଲେ ସମସ୍ତେ ହସୁଛନ୍ତି କି ଓଡ଼ିଶାର ପିଲା ହେଇକି ମୁଁ ବହୁତ ଜାଗା ବୁଲୁନି।
ମୋର ବି।
ଏ ଭାଇଙ୍କର ବି। ମୁଁ ତ ଏମିତି ବି ପୁରୀ ବି ମାତ୍ର 3 ଥର ଯାଇଛି। ଟ୍ରାଏ କରିବି ସବୁ କିଛି କଭର କରିବା ପାଇଁ, କାରଣ ଭିଡ଼ିଓ ବହୁତ ଲମ୍ବା ହେଲା ବେଳକୁ ନା, ଯେହେତୁ ମୁଁ ନ୍ୟୁ ବନଉଛି, ତ ଠିକ୍ ଠାକ୍ କେଉଁଠି ହେଉନି, ତ ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି, ମୁଁ ଟ୍ରାଏ କରିବି ଭିଡ଼ିଓ ନ୍ୟୁ ଟିକେ ଭଲ ବନେଇବା ପାଇଁ। ସୋ let's watch. ଆସିକି ପହଞ୍ଚିଗଲେ ମେନ୍ ଗେଟ୍ରେ। ତ ଏବେ ଯିବା ମେନ୍ ଗେଟ୍ରେ ଏଣ୍ଟ୍ରି ମାରିବା। ଆସ ଆସ। ଓ that's ଦ କୋଣାର୍କ ମନ୍ଦିର। ସୋ ଏବେ ଟିକେଟ୍ ନେବା, ଟିକେଟ୍ ନେଇ ସାରିଲା ପରେ ଟିକେଟ୍ କାଉଣ୍ଟର ଏଣ୍ଟ୍ରି କରିବା। ଏବେ ଯିବା, ଟିକେଟ୍ଟା ନେଇଯିବା।
जगन्नाथ की कमीज ये बहुत सस्ता है।
ସୋ ଇଏ ହେଲା କୋଣାର୍କ ମନ୍ଦିର ଟିକେଟ୍ 3ଟା। ଆଉ ସୋ ଲୋକ ବହୁତ ଅଛନ୍ତି ଏଠି। ଆଉ ଟିକେଟ୍ 3ଟା ସରିଗଲା। ମାନେ ଗୋଟେ ମଜା କଥା କ'ଣ ଜାଣିଛନ୍ତି? ଯଦି ଫରେନ୍ରୁ ଆପଣ ଯଦି ଆସିଛନ୍ତି ନା, 600 ଟଙ୍କା। ଆଣ୍ଡ ଇଏ ସିଙ୍ଗଲ ଟିକେଟ୍ର ଦାମ ହେଲା 40 ଟଙ୍କା। ତ ଦେଖାଯାଉ। ଲୁଟ୍ ମଚ ରही है ଭାଇ ସାହବ, ଲୁଟ୍ ମଚ ରही है। ତ ଆସିକି ପହଞ୍ଚିଗଲେ କୋଣାର୍କ ମନ୍ଦିର ପାଖରେ।
ସେଠି କିଏ ଥିବ ଯଦି କହିଦେଇ
ଏବେ ଭିତରକୁ ଯେଉଁ ଆପଣ ଦେଖୁଛନ୍ତି, ତ ସେଠି ଆମର ଇଏ କରିବା।
ଆସୁନ ଆଗରୁ ବିହାନ ନା
ତ ଏଠି ଟିକେଟ୍ ଦେବା, ଟିକେଟ୍ ଦେଖି ସାରିଲା ପରେ ଦେନ୍ ଆମେ ଭିତରକୁ ଯିବା।
ଫଟୋ ଭିଡ଼ିଓ ଆଲାଉ ଅଛି ନା? ଏଇ ଆଶାରେ ଟ୍ରାଇପଡ ଆଲାଉ ନାହିଁ।
ଭିଡ଼ିଓ ତ ଟ୍ରାଇପଡ଼୍ ଏଠି ଆଲାଉ ନାହିଁ, ତା ମୁଁ ଜାଣିନି କ'ଣ ପାଇଁ। ଟ୍ରାଇପଡ଼୍ ସେଠି ଯେଉଁ ଭାଇ ଯେଉଁଠି କାଉଣ୍ଟର, ତ ସେ ଭାଇଙ୍କୁ ମୁଁ ଟ୍ରାଇପଡ଼୍ ଆଲାଉ।
Half an hour photo ଉଠା ସରିଲା ପରେ ଏବେ ଯିବା। ଭାଇ, ଆଉ ଫଟୋ ଉଠେଇବା କି?
ନା, ଆଉ ଆଜି ପାଇଁ ଆଉ ଫଟୋ ନୁହଁ।
ମାନେ କ'ଣ କହିମି, ଆଉ ସବୁ ଫାଲତୁ କଥା। ପୁଣି ଆଉ ଅଧଘଣ୍ଟା ପରେ ପୁଣି ଷ୍ଟାର୍ଟ ହେଇଯିବ। ଚାଲ ଆସ ଆସ ଆସ। ସେଠି କ'ଣ କରୁଛୁ ଅନା? କ'ଣ କରୁଛୁ? ହେ ହେ ହଉ, ଏବେ ଟିକେ ଗାର୍ଡେନ ଆଡ଼ିକି ଯିବା। ସୋ ମୁଁ ବହୁତ ଥର ସୋ ସୋ କହୁଛି ନା। ହଉ ଚାଲ ଆସ। ଏଟା ହେଲା ମନ୍ଦିରର ପଛପଟ, ମାନେ ଆମେ ଯେଉଁ ବସିଥିଲେ, ଯେଉଁ ଆମେ ଯେଉଁ ବସିକି ଭିଡ଼ିଓ ବନଉଥିଲି, ସେଟା ହେଲା ତାର ଫ୍ରଣ୍ଟ ସାଇଡ୍ ଆଣ୍ଡ ଏଟା ହେଲା ତାର ବ୍ୟାକ୍ ସାଇଡ୍। ତ ଦେଖନ୍ତୁ କେତେ ଟୁରିଷ୍ଟ ସବୁ ଏଠି ଆସିଛନ୍ତି and oh my God, looking so good bro. କେତେ ସୁନ୍ଦର ଭ୍ୟୁ ଅଛି ତାର ପୁରା ହୋଲ୍ ଗାର୍ଡେନ କେତେ ସୁନ୍ଦର ଦେଖାଯାଉଛି। ପୁରା ହୋଲ୍ ଗାର୍ଡେନ ଏଟା ଆଣ୍ଡ ମନ୍ଦିରର ପୁଣି ଏଟା ବ୍ୟାକ୍ ସାଇଡ୍ର ଦୃଶ୍ୟ। ଫାଇନାଲି ଆମର କୋଣାର୍କର ବୁଲାବୁଲି ସବୁ ସରିଗଲା ଆଣ୍ଡ ବହୁତ ଖରା ଅଛି, ଖରା ସହିତ ବହୁତ ଜାଗା ବି ଅଛି ବୁଲିବା ପାଇଁ, ଠିକ୍ସେ ବୁଲି ହେଉନି। ତ ଏବେ ମୁଣ୍ଡ ବି ବହୁତ ବିନ୍ଧିଲାଣି ଆଉ ଭୋକ ବି ପ୍ରବଳ ଲାଗିଲାଣି। ତ ଏବେ ସିଧା ଯିବା ବାହାରକୁ, ବାହାରକୁ ଯାଇ ଗୋଟେ ହୋଟେଲର ଖାଇବା। କୋଣାର୍କ ମନ୍ଦିର ବୁଲା ସରିଗଲା, ଏବେ ସିଧା ବାହାରକୁ ଯିବା, ବାହାରକୁ ଯାଇ କିଛି ଖାଇବା, ବହୁତ ଭୋକ ଲାଗିଲାଣି। ତ ଆଉ କିଛି ଟାଇମ୍ ୱେଷ୍ଟ କରିବାର ନାହିଁ। ଏବେ ଆସି ଗୋଟେ ହୋଟେଲରେ ପହଞ୍ଚିଲେ ଆଣ୍ଡ ଏଠି 70 ଟଙ୍କାର ଅନଲିମିଟେଡ଼ ଖାଇବା। ବାକି ଖାଇବା କ'ଣ ଆସୁଛି, ଡିସ୍ କ'ଣ ଆସୁଛି, ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଯେହେତୁ ଭୋକ ବହୁତ ଲାଗିଲାଣି ଆଉ ବେଶୀ ଖାଇବାରେ ଆସିଗଲା ଭାତ, ପାମ୍ପଡ଼, ସାଲାଡ଼, ଆଚାର, ଏଟା କ'ଣ ଗୋଟେ ଅଛି, ଏଟା ଡାଲି, ଏଟା ହେଲା ଚଣା ତରକାରୀ। ତ ଏବେ ଖାଇବା ଷ୍ଟାର୍ଟ କରିବା। ତ ହୋଟେଲର ଖାଇବା ସରିଲା ଆଣ୍ଡ ଖାଇବାର ଯେଉଁ ଏକ୍ସପିରିଏନ୍ସଟା ପୁରା ବେଡ୍, ଏତେ ଭଲ ଖାଇବା ନାହିଁ। ଆଉ ରେଟ୍ ଯେତିକି ଟେଷ୍ଟ ସେତିକି ଫାଲତୁ, ମାନେ ଏତେ ଜମା ଭଲ ଲାଗୁନି ନା ଆଜି, ନା ଆମେ ଦିନରେ ଗୋଟେ ଭଲ ଖାଇପାଇଲେ ନା ଦ୍ୱିପହରେ ଭଲ ଖାଇପାଇଲେ। ତ ଖାଇବାର ଏକ୍ସପିରିଏନ୍ସ ପୁରା ବେଡ୍। ତଥାପି ଏବେ କନଫ୍ୟୁଜନ୍ ଅଛି କ'ଣ କରିବା, ରୁମ୍କୁ ପଳେଇବା ନା ଚନ୍ଦ୍ରଭାଗା ଯିବା। ବାକି ଦେଖିବା, ଯଦି ଚନ୍ଦ୍ରଭାଗା ଯାଉଛେ ତ ବ୍ଲଗ୍ଟି ନିଶ୍ଚୟ କଣ୍ଟିନ୍ୟୁ ରହିବ। ସୋ ତ ଏବେ ଆମେ ଆସିକି ପହଞ୍ଚିଲେ ଚନ୍ଦ୍ରଭାଗାରେ, ରାଇଟ୍? ତ ଚନ୍ଦ୍ରଭାଗାରେ ଯେମିତି ଆସିକି ପହଞ୍ଚିଲେ, ମନ୍ଦିର ପାଖରୁ 3 କିଲୋମିଟର ଦୂର, ମାନେ ଯେଉଁ ହିଷ୍ଟ୍ରି ଅନୁସାରେ, ସରି, ଆମ କୋଣାର୍କ ମନ୍ଦିର ପାଖରେ ଥିଲା ଚନ୍ଦ୍ରଭାଗା, ବଟ୍ 3 କିଲୋମିଟର ଆସିକି ଦୂରରେ ପହଞ୍ଚିଲାଣି। ଆଉ କିଛି ବର୍ଷ ପରେ କ'ଣ ହେବ, ଆମ ଘର ଯେଉଁଠି ଅଛି ସେଇଠି ଥିବ କି ଆଉ କେଇଠି ପଳେଇବ କେ ଜାଣେ। ବଟ୍ ଭ୍ୟୁ ଅସମ ଭ୍ୟୁ ଭାଇ, ବଢ଼ିଆ ଲାଗୁଛି। ଆଣ୍ଡ ପାଣି ଫାଣି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ସୋ ଆଜିକାର ଭିଡ଼ିଓ ଏତିକି ଥିଲା, because ଆଉ ପେସେନ୍ସ ନାହିଁ ଭିଡ଼ିଓ ବନେଇବାର, ଆଉ କିଛି ଦେଖେଇ ବି ହେବନି, କାରଣ ଆଉ ବେଶୀ କିଛି ଦେଖିବାର ନାହିଁ। ଚନ୍ଦ୍ରଭାଗାରେ ବାସ୍ ସମୁଦ୍ର ଅଛି, କିଛି ଲୋକ ବାକ ଏନ୍ଜୟ କରୁଛନ୍ତି, ବାସ୍ ସେତିକି କିଛି ଅଛି। ଆଣ୍ଡ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ and don't forget to give a like to my videos. ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ।